ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରୁନାହାନ୍ତି, ଜଲ୍ଦି ଟିକେ କରିଦିଅନ୍ତୁ ନା। ମୋ ଫେସବୁକ୍ ପେଜ୍ ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା ପୋର। ମୁଁ ଜାଣିଛି ଏ ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ସାରା କ୍ୱେଶ୍ଚିନ୍ସ ମୋ ପାଖକୁ ଆସିବ ଆଉ ବହୁତ ସାରା ତାତ୍ସଲ୍ୟ ଭରା କମେଣ୍ଟ ବି ଆସିବ। ବହୁତ ସାରା ମାନେ ନେଗେଟିଭ, ଏତେ ନେଗେଟିଭ ଆସିବ କି ଯୋଉଟାକି ଆପଣମାନେ ଭାବିବେ ଯେ ସଂଘମିତ୍ରା ପଣ୍ଡା ସହିପାରିବନି। କିନ୍ତୁ ନା, ସଂଘମିତ୍ରା ପଣ୍ଡା ସବୁକୁ ଫେସ୍ କରିବା ଶିଖିଗଲାଣି। ନେଗେଟିଭ କ'ଣ, ପଜିଟିଭ କ'ଣ, ସବୁ ଫେସ୍ କରିପାରୁଛି। କାରଣ ସବୁ ଉପରେ ସଂଘମିତ୍ରା ପଣ୍ଡାକୁ ବଞ୍ଚିବାର ଅଛି। ଆଉ ଏ ଭିଡ଼ିଓଟି ଆପଣମାନେ ଶୁଣିଲେ, ଶୁଣିବେ ତ, ମୁଁ କହିଲା ପରେ ଆପଣ ଶୁଣୁଛନ୍ତି, କିନ୍ତୁ ମୁଁ ଯେତେବେଳେ ଏ କଥା ଶୁଣିଥିଲି ନା, ସେତେବେଳେ ମୋ ପାଦ ତଳେ ବି ମାଟି ଖସି ଯାଇଥିଲା। ଏଇଟା ହେଉଛି ମୋତେ ପରଦିନ ଗୋଟେ ଫୋନ୍ କଲ୍ ଆସିଥିଲା ବ୍ରହ୍ମପୁରରୁ, ଆଉ ତାଙ୍କ ନାଁ ହେଉଛି ସାବିତ୍ରୀ ସାହୁ। ସିଏ ଜଣେ ଓମେନ୍ସ କଲେଜର ରିଟାୟାର୍ଡ ପ୍ରଫେସର ଆଉ ସିଏ କମର୍ସ ଡିପାର୍ଟମେଣ୍ଟର। ସାବିତ୍ରୀ ସାହୁ, ସେ ମୋତେ ଫୋନ୍ କରିଥିଲେ। କହିଲେ, ଆପଣ ସଂଘମିତ୍ରା ପଣ୍ଡା କହୁଛନ୍ତି? ମୁଁ କହିଲି, ଆଜ୍ଞା ହଁ। ନା, ମୁଁ ଆପଣଙ୍କ ଠାରୁ ବଡ଼ ହେବି। ତ ମୁଁ ପ୍ରଣାମ ଟିକେ ଜଣେଇଲି। ସେ ମୋତେ କହିଲେ, ମୁଁ ପଣ୍ଡା ବାବୁଙ୍କ ସାଙ୍ଗରେ ଦୀର୍ଘ 8 ଘଣ୍ଟା କଥା ହେଇଛି କାଲି ରାତିରେ। ମୁଁ ଆଗ ହତବାକ ହେଇଗଲି, ମୁଁ ଆଗ ଆଶ୍ଚର୍ଯ୍ୟ ହେଇଗଲି। କ'ଣ କହୁଛନ୍ତି ଏ ମ୍ୟାଡ଼ାମ? କୋଉ ପଣ୍ଡା ବାବୁ ସାଙ୍ଗରେ କଥା ହେଇଛନ୍ତି ନା କାହାକୁ କଲ୍ କରିଛନ୍ତି? ମାନେ ମୁଁ ମୁଣ୍ଡ ଘାବରେଇ ଗଲା। ସେ କହିଲେ, ମୁଁ ଗୋଟି ଗୋଟି କହୁଛି, ଶୁଣନ୍ତୁ। ମୁଁ କହିଲି, କୁହନ୍ତୁ। ମୋ ମନରେ ବି ପ୍ରଶ୍ନ ଆସିଲା, କ'ଣ କହିଛନ୍ତି ମୋ ସ୍ୱାମୀ କି ଆଉ କ'ଣ ହେଇଛି କଥାଟା? ତ ସେ କହିଲେ, ମୋତେ ପ୍ରବଳ ଜ୍ୱର ହେଇଥିଲା ଆଉ ସେ ଏକା ରୁହନ୍ତି। ତ ସେ କହିଲେ ଯେ ସେ ଗୋଟେ ୱେଲ୍ ଏଜୁକେଟେଡ୍, କମର୍ସରେ ଏମକମ୍ କରିଛନ୍ତି, ବହୁତ ସାରା ପଢ଼ିଛନ୍ତି ଏବଂ ନିଜେ ଜଣେ ପ୍ରଫେସର ହେଇ ଏବେ ଜଷ୍ଟ ରିଟାୟାର୍ଡ କରିଛନ୍ତି। ତ ସିଏ, ଗୋଟେ ମିନିଟ୍, ମୋ ହଜବେଣ୍ଡଙ୍କର ଫୋନ୍ ଆସିଛି ଫୋନ୍ରେ, ମୁଁ ଗୋଟେ ସେକେଣ୍ଡ ଦେଖିଦେଉଛି। ସରି, ଆପଣଙ୍କୁ ଟାଇମ୍ ଦେବାର ଦେଲି, ମାନେ ମୋ ପାଇଁ ଆପଣ ଟାଇମ୍ ୱେଷ୍ଟ କଲେ, ସରି, କ୍ଷମା କରିବେ। ତ ସିଏ ମୋତେ କହିଲେ, ମୋତେ ବହୁତ ଜ୍ୱର ହେଇଥିଲା ଆଉ ସିଏ ପ୍ରତ୍ୟେକ ଦିନ ରାତିରେ 1, 1:30 ରାତି ଯାଇ ଚାହାନ୍ତି, ଟିଭି ଦେଖନ୍ତି, ମୋବାଇଲ ଦେଖନ୍ତି। କିନ୍ତୁ ସିଏ ସେଦିନ ରାତି 9ଟାରୁ ଶୋଇପଡ଼ିଥିଲେ। ଆଉ ସିଏ କହିଲେ, ମୁଁ ରାତି 9ଟାରୁ ଶୋଇଲି ଆଉ ସକାଳ 5ଟା 22 ମିନିଟରେ, ମୋତେ ଏବେ ବି ମୋ କାନରେ ସେ ତାଙ୍କ କଥା ବାଜୁଛି, 5ଟା 22 ମିନିଟରେ ତାଙ୍କ ନିଦ ଭାଙ୍ଗିଲା। ଏମିତି ବି କହିଲେ, ମୁଁ ଯେତେବେଳେ ବି ରାତିରେ ଶୁଏ, ଦୁଇ ଚାରି ଥର ବାଥରୁମ୍ ଉଠେ। ଆଉ ଯେତେବେଳେ ସେ ବାଥରୁମରୁ ଉଠନ୍ତି, କିସମିସ୍ ପାଟିରେ ପକାନ୍ତି। ଆଉ ଏ କିସମିସ୍ ପକେଇବା କଥାଟା ମୁଁ କାହିଁ କହିଲି, ସେ ପାଟିରେ ପକାନ୍ତି, ଏଇଟା ବି ଏଥିରେ ଜଡ଼ିତ ଅଛି କଥାରେ। ତ ସେ କହିଲେ, ମୁଁ ସ୍ୱପ୍ନ ଦେଖୁଛି, ମୁଁ ଖଟ ଉପରେ ଶୋଇଛି, ତାଙ୍କୁ ବହୁତ ଜ୍ୱର ହେଇଛି, ଆଉ ମୋ ହଜବେଣ୍ଡ ବା ମିଷ୍ଟର ମହେନ୍ଦ୍ରନାଥ ପଣ୍ଡା ତାଙ୍କ ମୁଣ୍ଡ ଉପରେ ଗୋଟେ ଷ୍ଟୁଲ ଉପରେ ବସିଛନ୍ତି ଆଉ ସିଏ ତାଙ୍କ ସାଙ୍ଗରେ ଯୋଉ କନଭରସେସନ ବା କଥୋପକଥନ କରୁଛନ୍ତି, ସେଇଟା ସେ ଜାଣି, ମ୍ୟାଡାମ କହିବା କଥା, ସାବିତ୍ରୀ ମ୍ୟାଡାମ କହିବା କଥା, ମୁଁ ଜାଣିଛି ସେ ବଞ୍ଚିଛନ୍ତି, ମାନେ ମୋ ହଜବେଣ୍ଡ ବଞ୍ଚିଛନ୍ତି ବୋଲି ସେ ତାଙ୍କ ସାଙ୍ଗରେ କଥା ହଉଛନ୍ତି। କହିଲେ, ମ୍ୟାଡାମ, ଆପଣ ବିଶ୍ୱାସ କରିବେନି, ମୁଁ ତାଙ୍କ ପିଲାବେଳର କଥାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ଗପି ଦେଇଗଲେ ଆଉ ମୁଁ ଶୁଣୁଥାଏ, ଗୋଟେ ଗୋଟେ କୋଶ୍ଚିନ୍ ବି ତାଙ୍କର ଥାଏ। ସେ ମୁଁ କହିଲି, ମୋ ବିଷୟରେ କ'ଣ କହିଲେ? ସେତେବେଳକୁ ମୋ ଛାତି କ'ଣ ହେଇଯାଉଥାଏ ଆଉ ମୋ ଆଖିରେ ଲୁହ ବି ଆସିଯାଉଥାଏ। ସେ କ'ଣ କହିଲେ ଜାଣିଛନ୍ତି? ଜାଣିଛ, ନାନୀ ବୋଲି ଡାକିଲେ। ଆକ୍ଚୁଆଲି ବ୍ରହ୍ମପୁରରେ କ'ଣ ଭଉଣୀ ଯେ ମତେ ସେ କହିଲେ ଯେ ମୁଁ ତାଙ୍କୁ ଡାକିଲି ଜୋଇଁ, ମାନେ ମତେ ଭଉଣୀ କରିକି ମୋ ହଜବେଣ୍ଡକୁ ଜୋଇଁ। ଆମର ଯେମିତି ଆମର ଏପଟେ କଟକ ଭୁବନେଶ୍ୱର ସାଇଡ ଏପଟରେ ଦେଢ଼ଶୁରଙ୍କୁ ମାନନ୍ତି, ସେମିତି ବ୍ରହ୍ମପୁରରେ ଭଉଣୀ ଜୋଇଁକି ବି ସେମିତି ମାନନ୍ତି, ଦେଢ଼ଶୁର ପରିକା ମାନନ୍ତି। କାରଣ ମୁଁ ଜାଣିଛି ମୋ ମାଉସୀ ଘର ବି ବ୍ରହ୍ମପୁର ପୋଲସରା। ତ ସେ କହିଲେ, ଇଏ କୁଆଡ଼େ କହିଲେ, ନାନୀ, ମିଥୁନି ଦେହ ବହୁତ ଖରାପ ଅଛି। ସେ କହିଲେ, ତମେ ତ ମିଥୁନ ଡାକ ନାହିଁ, ତମେ ତ ଗେଲି ଡାକ ନା? ହଁ, ମୁଁ ଗେଲି ଡାକେ। ମୁଁ କ'ଣ ତମ ଆଗରେ ଗେଲି ଡାକିବି କି? ମୁଁ ତାକୁ ଗେଲି ଡାକେ। ତା ଦେହ ଭଲ ନାହିଁ।
ବହୁତ କଷ୍ଟ ପାଉଛି, ମୁଁ ତା ପାଖରେ ଅଛି, କିଛି ତାର କରେଇ ଦେବିନି। ନାନୀ କହିବା କଥା, ନାନୀ ତାଙ୍କୁ ଗୋଟେ କୋଶ୍ଚିନ୍ କଲେ ଯେ ମୁଁ କାହିଁ ପୁରୀ ଯାଇପାରୁନାହିଁ। ନାନୀ କୁଆଡ଼େ ଆଗରୁ ପ୍ରତ୍ୟେକ ମନ୍ଥରେ ପୁରୀ ଯାଉଥିଲେ, କିନ୍ତୁ 2022ରେ ତାଙ୍କ ମା ଚାଲିଗଲେ। ମାକୁ ନେଇକି ସ୍ୱର୍ଗଦ୍ୱାରରେ ପଡ଼ିଲା ପରଠାରୁ ସେ ଆଉ ପୁରୀ ଯାଇନାହାନ୍ତି। ସେଇଠୁ ସେଇ ସ୍ୱପ୍ନରେ ସିଏ ମୋ ହଜବେଣ୍ଡକୁ ପଚାରୁଛନ୍ତି, ଜୋଇଁ, ମୁଁ କାହିଁକି ଯାଇପାରୁନି ପୁରୀ? ନା, ତମ ମାଙ୍କର ଅସ୍ଥିଟା ଅଛି, ତାକୁ ନେଇ ଶୀଘ୍ର ପାଣିରେ ପକେଇ ଦିଅ, ତାପରେ ତମେ ପୁରୀ ଯିବ। ପ୍ରକୃତରେ ତାଙ୍କ ମାଙ୍କର ଅସ୍ଥି ଅଛି। ତାପରେ ସେ କହୁଛନ୍ତି, ଦେଖ ନାନୀ, ତମକୁ ଲୋକ ବହୁତ ଠକି ସାରିଲେଣି। ମୁଁ ବି ଏମିତି ବହୁତ ଠକାମିରେ ପଡ଼ିଛି। ବହୁତ ଗୁଡ଼େ ସମ୍ପର୍କ ଆଡୁ ସାଡୁ ମୁଁ ଗଢ଼ି ଦେଇଥିଲି, ଧରମ ସମ୍ପର୍କ ସବୁ, ସେଥିରୁ ମୁଁ ବହୁତ ଧୋକା ଖାଇଛି। ତମେ ବି ସେମିତି ବହୁତ ଧୋକା ଖାଇଛ, ଏବେ ଆହୁରି ଗୋଟେ ଧୋକା ଖାଇବ। ନାନୀ କହିଲା ପରିକା ତାପରେ ସେ ଦେଖିଲା ବେଳକୁ, ସ୍ୱପ୍ନ ପରେ ଦେଖିଲା ବେଳକୁ ତାଙ୍କର 54,000 ଟଙ୍କାର ଗଫଲତି ବି ହେଇଛି। ତାପରେ ସେ କହୁଛନ୍ତି ମୋ ହଜବେଣ୍ଡ ଯେ ମୁଁ ଗୋଟେ, ସିଏ ଗୋଟେ କୁଆଡ଼େ ଯାଇଥିଲେ ଆଉ କହୁଛନ୍ତି ଯେ ମୁଁ ଗୋଟେ ସର୍ଫ କଲର ଶାଢ଼ୀ ଆଣିଛନ୍ତି। କହୁଛନ୍ତି, ଏଇଟା ମୋ ମିତୁନି ପାଇଁ ଆଣିଛି, ଗୋଲ୍ଡେନ ବର୍ଡର ହେଇଛି, ଆଞ୍ଚଲରେ କାମ ହେଇଛି। ଇଏ ତାଇ କହୁଛନ୍ତି, ଜୋଇଁ, ଏ ଶାଢ଼ୀଟା ତ ବହୁତ ଭଲ ହେଇଛି। ନା ନାନୀ, ତମେ ରଖିବ କି? ରଖ। ନା ନା ନା, ତମେ ମିତୁନି ପାଇଁ ଆଣିଛ, ତମେ ଦେଇଦିଅ। ନା, ତାକୁ ଏ କଲରଟା ବହୁତ ମାନେ। ଆଉ ନାନୀ, ଜାଣିଛ ମୋର ଗୋଟେ ସ୍ୱପ୍ନ? ନା କ'ଣ? ନା, ମୋର ସ୍ୱପ୍ନ ଉପର ଘରେ କରିଥାନ୍ତି, ଆଉ ବେଡରୁମରେ ଆଟାଚ ଲାଟ୍ରିନ୍ ବାଥରୁମ୍ କରିଥାନ୍ତି, ଆଉ ଉପର ଘରଟାକୁ ଗୋଟେ ଭଲ ଡିଜାଇନରେ କରିଥାନ୍ତି, ଆଉ ରୁଦ୍ର ନା ଚାକିରି କଲା ପରେ ତାକୁ ବାହା କରିଦେଇଥାନ୍ତି। ମୁଁ କ'ଣ ଆଉ ଦେଖିପାରିବି? ସେଠୁ ନାନୀ ତାଇ ପଚାରୁଛନ୍ତି, କାହିଁ ଦେଖିପାରିବନି? ତମେ କୁଆଡ଼େ ଯାଇଛ କି? ତମେ ପୁରା ଅଛ। ସେଇଠୁ ସାଙ୍ଗେ ସାଙ୍ଗେ ସିଏ ଯେମିତି ନାନୀ କହିଲେ, ସେ ଯେମିତି ହସନ୍ତି, ଓଠକୁ ଚାପିକି ପୁରା ସେମିତି ହସୁଛନ୍ତି। ତାଙ୍କ ଦି ପୁଅ ପାଇଁ କଷ୍ଟ କରୁଛନ୍ତି। ଆଉ କହୁଛନ୍ତି, ତାଙ୍କ ପାଖରେ ନା ଚାରିଟା ଶାଢ଼ୀ ଥୁଆ ହେଇଛି। କହୁଛନ୍ତି, ଏଇ ଶାଢ଼ୀ କ'ଣ ଥୁଆ ହେଇଛି? ସେ ନାନୀ କହୁଛନ୍ତି, ଇଏ ମୋର ଶାଢ଼ୀ, ମୁଁ ଆଣିଛି ତିଆରି କରିବି ବୋଲି, ବ୍ଲାଉଜ ତିଆରି କରିବି ବୋଲି। ନା, ଆମ ଅପାଙ୍କୁ ଦେଇଦେବ, ମାନେ ମୋ ବଡ଼ ଭଉଣୀକି, ସେ ବଢ଼ିଆ ବ୍ଲାଉଜ ତିଆରି କରିଦେବେ। ପୁଣି କହୁଛନ୍ତି, ମୋତେ ମୋ ପରିବାର ବହୁତ ଧୋକା ଦେଲେ। ମୋର ଭୁବନେଶ୍ୱରରେ ଯୋଉ ଭାଇ ଆଉ ମୋ ବାପା ବହୁତ ଧୋକା ଦେଲେ। ମଲା ବେଳକୁ ମୁଁ ଛଟପଟ ହେଇ ମଲି, ମୋ ପାଟିରେ ଟିକେ ପାଣି ଦେଲେନି। ମୁଁ ବି ମଲା ବେଳକୁ ତାଙ୍କ ପାଟିରେ ପାଣି ଦେବିନି, ଆଉ ମୁଁ ତାଙ୍କୁ ସୁଧି ହେବିନି। ଆଉ ମୁଁ ମିତୁନିକି ବି କହିଦେବି ଯେ ସିଏ ତାଙ୍କୁ ସୁଧି ହେବେନି, ସେମାନେ ମଲେ ତାଙ୍କୁ ସୁଧି ହେବନି। ସେମାନେ ବହୁତ ବଦମାସ, ସେମାନେ ବହୁତ ଖରାପ। ମୁଁ ସବୁଠୁ ସବୁ କଲି, କିନ୍ତୁ ଶେଷକୁ ମୋ ପାଟିରେ ସେମାନେ ଟିକେ ପାଣି ଦେଲେ ନାହିଁ। ମୁଁ ବହୁତ କଷ୍ଟ ପାଇ ପାଇ ମରିଗଲି ନାନୀ ବୋଲି କହିଛନ୍ତି। ତାପରେ ନାନୀକି ଯୋଉ ଜ୍ୱର ହେଇଛି, ଇଏ ଏମିତି ହାତ ମାରିଗଲେ। ନାନୀ କହୁଛନ୍ତି, ଜୋଇଁ, ତମେ ମତେ ଛୁଇଁବନି। ବ୍ରହ୍ମପୁର ଆଡ଼େ ଭଉଣୀ ଜୋଇଁକି ଦେଢ଼ଶୁର ପରିକା ମାନନ୍ତି ନା, ଯେମିତି ଭାଇ ସ୍ୱାମୀର ଭାଇକି ଦେଢ଼ଶୁର, ସେମିତି ଭଉଣୀର ସ୍ୱାମୀକି ବି ସେମିତି ମାନନ୍ତି। ନା, ମୁଁ ତମେ ମୋ ବଡ଼ ଭଉଣୀ, ମୁଁ ତମର ଭାଇ, ଦେଖ ତ ମୁଣ୍ଡରେ ମୁଁ ହାତ ମାରି ଦଉଛି। ଆଉ ସେ ତାଙ୍କ ମୁଣ୍ଡରେ ଏମିତି ଗୋଟେ ହାତ ମାରି ଦେଇଛନ୍ତି। ସକାଳୁ ସେ ନାନୀ କହୁଛନ୍ତି, 4ଟା ବାଜିଲାଣି, ମତେ 3:30 ବେଳେ ଫୋନ୍ ଆସିଥିଲା, କହିଲେ 4ଟା ବାଜିଲାଣି, ମୁଁ ଖାଇନି, ଏବେ ଗାଧଉଛି, ସକାଳୁ ମୋ ଜ୍ୱର ଭଲ ହେଇଯାଇଛି। ସେ ଯେମିତି ଛୁଇଁ ଦେଇଛନ୍ତି, ତାଙ୍କ ଜ୍ୱର ଭଲ ହେଇଯାଇଛି। ଇଏ କହୁଛନ୍ତି, ସେ ନାନୀ କହୁଛନ୍ତି, ମୁଁ କ'ଣ ପୁରୀ ଯାଇପାରିବି? ମୁଁ ଯାଇପାରିବିନି। କାହିଁ ଯିବନି? ମୁଁ ଯିବି, ମୁଁ ନେଇଯିବି ତମକୁ। ମତେ ଯେତେବେଳେ କହିବ ମୁଁ ତମକୁ ନେଇଯିବି। ଆଉ ତମେ ଏମିତି ଡରୁଛ କାହିଁ, କାନ୍ଦୁଛ କାହିଁ, ମନ ଦୁଃଖ କାହିଁ କରୁଛ? ଦେଖିଲ ମିତୁନି କେତେ କଷ୍ଟ କରୁଛି। ତମେ କଟକ ଯିବ, ଡିଏମୟୁ ଟ୍ରେନରେ ଯିବ, ଆଉ ରୁଦ୍ରକୁ ମୁଁ କହିବି ତମକୁ ଆସି ନେଇଯିବ, ଆମ ଘରକୁ ଯିବ, ଦେଖିବ ମିତୁନି ସାଙ୍ଗରେ ତମେ ଥରେ କଥା ହୁଅ, ବଞ୍ଚିବାର ଇଚ୍ଛା ହବ ତମକୁ। ଘର ପରିବାରରେ ଏତେ ଲୋକ ଅଛନ୍ତି, ତମେ ଦିନେ ଜାଗାରେ 2 ଦିନ ରହିବ, କିନ୍ତୁ ଥରେ ଯାଅ ମିତୁନି ପାଖକୁ। ନା, ମୁଁ ତ ତାଙ୍କୁ ଏତେ ଥର ଫୋନ କଲି। ନାନୀ କହିବା କଥା, ସେ ବହୁତ ଦିନ ତଳେ, ମାନେ ମୋ ହଜବେଣ୍ଡ ଗଲା ପରେ କୁଆଡ଼େ ମୋତେ ବହୁତ ଥର ଫୋନ କରିଛନ୍ତି। ନାନୀ କହୁଛନ୍ତି, ମୁଁ ତାକୁ ସେଭ୍ କରି ରଖିଛି, ତମକୁ ଦେଖେଇବି। କିନ୍ତୁ ସେ ଫୋନ ସେଇ ନମ୍ବର, ସେମ୍ ନମ୍ବର, କିନ୍ତୁ ସେତେବେଳେ ଫୋନ ଲାଗେନି। କିନ୍ତୁ ଇଏ ଯେତେବେଳେ ମୋ ସ୍ୱପ୍ନରେ ମୋ ହଜବେଣ୍ଡକୁ କହୁଛନ୍ତି ଯେ ମୁଁ ତ ଫୋନ କରୁଛି, ସେ ହଉନି ଆଉ। ନା, କିଏ କହିଲା ଫୋନ ହବନି? ତମେ କାଲି ଫୋନ କର, ଆଉ କାଲି ହିଁ ମିତୁନି ତମ ଫୋନ ଉଠେଇବ। ପ୍ରକୃତରେ ତା ପରଦିନ ସେ ଫୋନ କଲେ। ହଠାତ୍ ମୁଁ ଶୋଇଛି, ଫୋନଟା ଉଠେଇଲି। ସେ ନାନୀ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ସେ ଯାହା କହିଥିଲେ ସତ ହେଇଗଲା, ଏଇଟା କଣ, କେମିତି ଭାବରେ ହେଲା?
କେମିତି ଭାବରେ ସେ କହିଲେ କାଲି ସେ ଫୋନ୍ ଉଠେଇବ, ତମର ପଇସା ଗୋଟେ ପୁଣି ଗଫଲତି ହବ, ସେଇଟା ବି ସବୁ ଧରା ପଡ଼ିଗଲା। ତାପରେ କହୁଛନ୍ତି, ନାନୀ, ଆଉ ତମେ ଯାଅ ଫୁଲ ଫୁଲ ତୋଳିବ, ଆଉ ମୁଁ କ୍ଷୀର ଆଣେ, ଚା କରିବ ପିଇବା, ଆଉ ରସ୍କ ଆଣିବ ଚା ସାଙ୍ଗରେ, ଆଉ ତମ କିସମିସ ବି ଆଣିବ, ଆଉ ତମ ପାଇଁ ବରା ପକୁଡ଼ି ପିଆଜି ଆଣିବି କି? ନାନୀ କହୁଛି, ନାଇଁ ନାଇଁ, ତା ଆଉ ଦରକାର ନାହିଁ। ନା, ରସ୍କ ଚା ଆଣ, ମିଶିକି ପିଇବା। ମୁଁ ଯାଉଛି, ମୋର ଟିକେ କାମ ଅଛି, ମୁଁ କ୍ଷୀର ଆଣୁଛି, ଚା କରିବା ଆଉ ରସ୍କ ବୁଡ଼େଇକି ଖାଇବା। କାରଣ ତାଙ୍କର ରସ୍କ ଆଉ ଚା ବହୁତ ଫେଭରାଇଟ୍। ଯିବାର 2 ଘଣ୍ଟା ଆଗରୁ ସେଇଟା ଖାଇଥିଲେ ବି ସିଏ। ଆପଣମାନେ କୁହନ୍ତୁ, ସ୍ୱପ୍ନର ଅର୍ଥ କ'ଣ? ସିଏ ତ ଆହୁରି କେତେ କଥା କହିଲେ, ଯୋଉଟା କି ମୋ ମୁଣ୍ଡ କାମ ଦଉନି। ଏ ଫୋନଟା ରଖିଲା ପରେ ମୋତେ ଆଉ ଗୋଟେ ଫୋନ କଲ୍ ଆସିଲା ସେଇ ବ୍ରହ୍ମପୁରରୁ। ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ସେ 4-5 ଥର ଫୋନ କରୁଥାନ୍ତି, ଶୁଭୁନଥାଏ, ଶୁଭୁନଥାଏ। ମୁଁ ତାପରେ ରିଜିଡ୍ ହେଇଗଲି ଉଠେଇ ଉଠେଇ। ମୁଁ ତାପରେ ଯେତେବେଳେ ମୁଁ ଫୋନ କଲି, ସେ ଉଠେଇଲେ। ମୁଁ ବିରକ୍ତ ହେଲି, ତମେ ଫୋନ କରୁଛ କାହିଁ, କାଟୁଛ କାହିଁ? ନା, ମୁଁ କାଟିନି। ମୁଁ କହିଲି, ଆଉ? ନା, ଫୋନ କାହିଁ ଶୁଭୁନଥିଲା। ମୁଁ କହିଲି, ହଉ ଠିକ ଅଛି, କୁହ। ନା, କାଲି କ'ଣ ଆପଣ ଆପଣଙ୍କ ସ୍ୱାମୀକି ଖାଇବାକୁ ଦେଇନାହାନ୍ତି କି? ମୁଁ କହିଲି, ହଁ, ଦେଇଛି। ସକାଳ 4ଟାରୁ ଆରମ୍ଭ କରି ରାତି ଡିନର ପର୍ଯ୍ୟନ୍ତ ମୁଁ ସବୁ ଦେଇଛି। ନା, ମୁଁ ଗୋଟେ ସ୍ୱପ୍ନ ଦେଖିଛି। ମୁଁ କହିଲି, କ'ଣ? ନା, ମୁଁ ବ୍ରହ୍ମପୁରରୁ କହୁଛି। ଆରେ, ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ପଶିଲା, ଏବେ ତ ବ୍ରହ୍ମପୁର ଗୋଟେ କଲ୍ ଆସିଥିଲା, ସାବିତ୍ରୀ ସାହୁ। ଯୋଉ ସାବିତ୍ରୀ ସାହୁଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, କେତେ ଶହେ କେତେ ସବସ୍କ୍ରାଇବର ଅଛନ୍ତି, ସାହୁ ବ୍ଲଗିଂ। ଆପଣ ଦେଖିବେ, ଯଦି ପ୍ରମାଣ ଚାହିଁ ଜାଣିବାକୁ ପାଇବାକୁ ଚାହୁଁଛନ୍ତି, ସାହୁ ବ୍ଲଗିଂ ଯାଇ ତାଙ୍କୁ କମେଣ୍ଟ କରନ୍ତୁ ଯେ ସତରେ କ'ଣ ମହେନ୍ଦ୍ର ପଣ୍ଡାଙ୍କ ସ୍ୱପ୍ନ ଏଇଟା ସତ କି ମିଛ। ସାହୁ ବ୍ଲଗିଂ କି ଯିବେ ଆଉ ଦେଖିବେ, SHOO Sahu blogging କି ଯିବେ ଆଉ ସେଥିରେ କମେଣ୍ଟ କରିବେ। ତାଙ୍କର ସବୁ ସର୍ଚ୍ଚ ଗୁଡ଼ା ବହୁତ ଅଛି। ଆପଣ, ମୁଁ ବି ଦେଖିଛି, ତାଙ୍କୁ ସର୍ଚ୍ଚ କରିଛି। ଆପଣ ଯଦି ତାଙ୍କୁ ପଚାରନ୍ତୁ, ସତରେ କ'ଣ ସଂଘମିତ୍ରା ପଣ୍ଡା ମିଛ କହୁଛନ୍ତି ନା ସତ କହୁଛନ୍ତି? ତ ସେକେଣ୍ଡ ଯୋଉ ବ୍ରହ୍ମପୁର ଫୋନ୍ ଆସିଲା, ମୁଁ କହିଲି, ମୁଁ ଗୋଟେ ସ୍ୱପ୍ନ ଦେଖିଛି। ମୁଁ କହିଲି, କ'ଣ? ନା, ତମେ ପିଣ୍ଡାରେ ତମର ଯୋଉ ଗ୍ରିଲ୍ ଲଗେଇଛ, ସେଇଠି ବୁଲି ବୁଲି କ'ଣ ଖାଉଛ ଗୋଟେ ଜାଗାରେ ଧରି। କଥା ହେଲା ବେଳକୁ ବି କଷ୍ଟ ହଉଛି ମତେ। ଆଉ ତଳେ ସିଏ ଗୋଟେ ଗାମୁଛା ପିନ୍ଧିଛନ୍ତି, ପଇତା ଦେହରେ ପଡ଼ିଛି, ଝଡ଼ି ଯାଇଛନ୍ତି ଲାଷ୍ଟ ବେଳର ଯୋଉ ଚେହେରା, ଆଉ ଖାଲି ଦେହ। ପ୍ରକୃତରେ ସେ ଯେତେବେଳେ ଘରେ ଥାନ୍ତି ନା, କ'ଣ ଶୀତ, କ'ଣ ବର୍ଷା, କ'ଣ ଖରା, ସବୁବେଳେ ଖଣ୍ଡେ ଗାମୁଛା ପିନ୍ଧିଥିବେ, ଦେହରେ କିଛି ପିନ୍ଧି, ଶୀତରେ ଏମିତି ଜାକି ହେଇଯାଉଥିବେ, ଏମିତି ଏମିତି ହେଇକି ଯାଉଥିବେ, କିନ୍ତୁ କିଛି ପିନ୍ଧନ୍ତିନି। ସେ ସ୍ୱପ୍ନ ଦେଖିଛନ୍ତି, ସିଏ କୁଆଡ଼େ ମୁଁ ସେଠି ବୁଲି ବୁଲି ଖାଉଛି। ସିଏ କହୁଛନ୍ତି, ଆଉ ମତେ ଦେ, ମତେ ଦେ, ଖାଇବାକୁ ଦେ। ଆଉ ସେଠି ଗୋଟେ ବିଲେଇ ପଳଉଛି, କୃଷ୍ଣା ବିଲେଇକି ଦେଖି ଡରିକି ପଳଉଛି, ଇଏ ଯାଇ ବିଲେଇକି ହୁଡେଇ ଦଉଛନ୍ତି, କୃଷ୍ଣା ଡରୁଛି ବୋଲିକି। ତାପରେ ମୁଁ ଭାବିଲି, ଆରେ ମୁଁ କ'ଣ ଖାଇବାକୁ ଦେବି? ମୁଁ ତାଙ୍କୁ କହିଲି, ଟିକେ ରୁହ, ମୁଁ ଘରେ ବୁଝିଦିଏ କାଲି କ'ଣ ଖାଇବାକୁ ଦିଆହେଇନି। ମୁଁ ସାଙ୍ଗେ ସାଙ୍ଗେ ସେପଟ ରୁମକୁ ମା ପାଖକୁ ଗଲି, ମାକୁ ପଚାରିଲି, ମା, ତୁ କାଲି ଖାଇବାକୁ ତ ନା? ହଁ, ଦେଇଛି। ମୁଁ କହିଲି, ହଁ, ମୁଁ ବି ତ ଦେଖିଛି ଦେଇଛି। ତାପରେ ମୁଣ୍ଡରେ ପଶିଲା, ଆରେ ଦେଖନ୍ତୁ, ଏଇ ଡବାଟା ଦେଖୁଛନ୍ତି? ଏ ଡବାରେ ମୁଁ ତା ପୂର୍ବ ଦିନ କିଛି ନିମିକି ଆଉ କିଛି ମୈସୁର ପାକ କିଣିଥିଲି। ଦେଖନ୍ତୁ, ମୈସୁର ପାକ ଦେଖାଯାଉଥିବ ଆଉ ନିମିକି ବି ଦେଖାଯାଉଥିବ। ପୁରା ଏ ଡବା ଫୁଲ। ମୁଁ ଟିକେ ରାତିରେ ଶୋଇଲା ବେଳକୁ ନିମିକି ବି ଖାଇକି ଶୁଏ, କାରଣ ମୋତେ ଭୋକ ହୁଏ। ମୁଁ ଥରକରେ ସଫିସିଏଣ୍ଟ ଖାଇପାରେନି, ଖାଇଲେ ମୋତେ ଅନିଜି ଫିଲ୍, ଅଳ୍ପ ଅଳ୍ପ ଖାଏ। ତ ସେଦିନ ଯେତେବେଳେ ସିଲ୍କିର ମୋର ଯାଇଥିଲୁ, ଏଇ ପାଖ ଶତପଥୀ ବାବୁଙ୍କ ଦୋକାନରୁ ନେଇକି ଆସିଥିଲୁ। ସିଏ ବି ଜାଣିଛନ୍ତି ମୁଁ ଆଣିଛି, ତାଙ୍କୁ ବି ପଚାରିବେ, ଏ ଏରିଆର ଲୋକ ଯିଏ। ମୁଁ ଡବାରେ ଆଣିଥିଲୁ ଆଉ ଆମେ ଦାଣ୍ଡ ଘରେ ବସି ସମସ୍ତେ ଖାଇଥିଲୁ। ବାପାଙ୍କୁ ବି ଦିଆହେଲା, ସମସ୍ତେ ଖାଇଲେ, ମୋ ବାପାଙ୍କୁ ଦିଆହେଲା, ଖାଇଲେ। ମୁଁ କହିଲି, ମା, ତୁ ମୈସୁର ପାକ ନିମିକି ଦେଇନୁ? ମା କହିଲା, ନା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭୁଲ ମାଗିଲୁ, ଭୁଲ ହେଇଯାଇଛି, କ୍ଷମା କର। ଚା କଲୁ, ନିମିକି ମୈସୁର ପାକ ପୁଣି ଦେଲି ତାଙ୍କୁ। ତାକୁ ମୁଁ ଖାଇଲି, ତାଙ୍କୁ ଦେଇକି ତାଙ୍କ ପାଟିରେ, ମୁଁ ଯେତେବେଳେ ରାତିରେ ଖାଉଛି ବି ତାଙ୍କ ପାଟିରେ ଟିକେ ଖୁଆଇ ଦଉଛି ମୁଁ। ତାପରେ ସଡନ ସାଙ୍ଗେ ସାଙ୍ଗେ ସେ ମ୍ୟାଡାମକୁ ଫୋନ କଲି ସେକେଣ୍ଡରେ ଯୋଉ ବ୍ରହ୍ମପୁର। ମୁଁ କହିଲି, ହଁ ଆଜ୍ଞା, ଆପଣ ଠିକ କହିଲେ, ଆଉ କାଲି ମୈସୁର ପାକ ଦିଆହେଇନଥିଲା। ନା, ଆକ୍ଚୁଆଲି ଗୋଟେ ସତ କଥା କହିବି? ମୁଁ କହିଲି, ହଁ, କୁହନ୍ତୁ। ନା, ଆପଣ ଯେତେବେଳେ କୁହନ୍ତି ଯେ ଆପଣଙ୍କ ହଜବେଣ୍ଡ ସ୍ୱପ୍ନ ହଉଛନ୍ତି ସବୁ ବିଭିନ୍ନ ଲୋକଙ୍କୁ, ମୁଁ ସେଗୁଡ଼ା ବିଶ୍ୱାସ କରେନି। ମୁଁ ଆପଣଙ୍କ ସବୁ କଥା ବିଶ୍ୱାସ କରେ, କିନ୍ତୁ ଏଇଟା ବିଶ୍ୱାସ କରେନି ଯେ ତାଙ୍କ ରିଲେଟିଭ, ତାଙ୍କ ନିଜ ଲୋକଙ୍କୁ ନ ସ୍ୱପ୍ନେଇକି ବାହାର ଲୋକଙ୍କୁ, ସବସ୍କ୍ରାଇବରକୁ କାହିଁ ସ୍ୱପ୍ନ ହଉଛନ୍ତି? କିନ୍ତୁ ସେଇଟା କାଲି ମୋର ଭୁଲ ପ୍ରମାଣିତ ହେଲା ଆଉ ମୁଁ ପ୍ରମାଣ ପାଇଲି, ହଁ, ସେ ଏମିତି ସ୍ୱପ୍ନ ହଉଛନ୍ତି। କାରଣ କାଲି ସେ ସ୍ୱପ୍ନଟା ମୁଁ ନିଜେ ଦେଖିଲି ବୋଲି ସେ ମ୍ୟାଡାମ କହିଲେ।
ଆଉ ପ୍ରକୃତରେ ବି ଆମେ ସେଦିନ ସେଇ ପିଣ୍ଡା ପାଖରେ ବସି, ଦାଣ୍ଡ ଘର ସେଇ ଝରକା ପାଖରେ ବସି ସମସ୍ତେ ହସ ଖୁସି କରି ଖାଇ ଦେଇଥିଲୁ ନିମିକି ଆଉ ମୈସୂର ପାକ। ତାଙ୍କୁ ଦେଇନଥିଲୁ। ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ସ୍ୱପ୍ନେଇଛନ୍ତି। କିନ୍ତୁ ଲୋକ କହୁଛନ୍ତି କ'ଣ, ମୁଁ ଡ୍ରାମା କରୁଛି, ମୁଁ କଣ୍ଟେଣ୍ଟ ପାଉନି, ମୁଁ କଣ୍ଟେଣ୍ଟ ପାଉନି, ମଲା ସ୍ୱାମୀର ଆଶ୍ରା ନେଇ କଣ୍ଟେଣ୍ଟ ନେଉଛି। କ୍ଷମା କରିବେ, ଏ ପ୍ରକାର ଦୋଷାରୋପ କରନ୍ତୁ ନାହିଁ। ମୁଁ ଏମିତି କେବେ ବି କରିନି, କେବେ ବି କରିନି। ଆପଣଙ୍କର ଯଦି ଅବିଶ୍ୱାସ ହେଉଛି, ଏ ସେକେଣ୍ଡ ମ୍ୟାଡ଼ାମଙ୍କର ନାଁ ତ ମୁଁ ମନେ ରଖିନି, କିନ୍ତୁ ଆପଣ ସାହୁ ବ୍ଲଗିଂ ଯିଏ ବ୍ରହ୍ମପୁର ଲେକ୍ଚରର ଅଛନ୍ତି, ପତଳା ଗୋରାଇ, ତାଙ୍କ ଭିଡ଼ିଓରେ ଦେଖିବେ, ସେ ସବୁ ଭଲ ଭଲ କଥା। ମୋ ନାଁରେ ବି ଗୋଟେ ସର୍ଟସ୍ କରିଛନ୍ତି, ଆପଣ ଦେଖିବେ। ଆଉ ସେ ସର୍ଟସରେ ସେ କହିଛନ୍ତି ଯେ ସଂଘମିତ୍ରା ପଣ୍ଡାଙ୍କ ସାଙ୍ଗରେ ମୁଁ ଆଜି କଥା ହେଇକି ମୋ ପେଟ ପୁରି ଉଠୁଛି। ସେଇଦିନ ସେ ଫାଷ୍ଟ ମୋ ସାଙ୍ଗେ କଥା ହେଲେ, କାରଣ ମୋ ହଜବେଣ୍ଡ କହିଥିଲେ, ତମେ କାଲି ଫୋନ୍ କର, ମିତୁନି ଉଠେଇବ। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଲୋକ ଗଲା ପରେ ବି ତା ସ୍ତ୍ରୀ ପାଇଁ ସ୍ୱପ୍ନରେ ଶାଢ଼ୀ କିଣି ପାରୁଛି, ତା ପୁଅର ବାହାଘରର ସ୍ୱପ୍ନ ଦେଖିପାରୁଛି, ଉପର ଘରର ଆଶା ରଖିପାରୁଛି। ସେ ଲୋକ କ'ଣ ସତରେ ପଳେଇଛି? ନା ନା। ହୁଏତ ଆପଣଙ୍କୁ ଏଇଟା ଡ୍ରାମା ଲାଗିପାରେ, ମିଛ ଲାଗିପାରେ, ଆକ୍ଟିଂ ଲାଗିପାରେ। ମୁଁ କିଛି କରିପାରିବିନି, ମୁଁ ନିରୁପାୟ। ଆପଣଙ୍କ ଭାବନାକୁ ମୁଁ ଚେଞ୍ଜ କରିପାରିବିନି, କିନ୍ତୁ ଆପଣଙ୍କ ପାଇଁ ମୋ ଭାବନାକୁ ବି ମୁଁ ଚେଞ୍ଜ କରିପାରିବିନି, କେବେ ବି କରିପାରିବିନି। ବହୁତ କଷ୍ଟ, ବହୁତ କଷ୍ଟ ମୋ ଜୀବନ। ସେଦିନ ସାବିତ୍ରୀ ମ୍ୟାଡାମ ସାଙ୍ଗରେ ମୁଁ କଥା ହେଲି, ସେ ନାନୀଙ୍କ ସାଙ୍ଗରେ ମୁଁ କଥା ହଉଥାଏ ଆଉ କାନ୍ଦୁଥାଏ, ଏପଟେ କାନ୍ଦୁଥାଏ, ତାଙ୍କ ଫଟୋକୁ ଦେଖି କାନ୍ଦୁଥାଏ। ତାପରେ ସେ ମ୍ୟାଡାମ ଯୋଉ ଆଉ ଗୋଟେ ମ୍ୟାଡାମ ଯୋଉ ବ୍ରହ୍ମପୁର କଲେଜ ଖାଇବା ମାଗିବାକୁ, ଏଇଟା ନିରାଟ ସତ କଥା। ଆମେ ତାଙ୍କୁ ନିମିକି ଆଉ ମୈସୂର ପାକ ଦେଇନଥିଲୁ, ତ ସେ ବାରଟିଏ ମାଗୁଛନ୍ତି ମତେ ଖାଇବାକୁ। ଯୋଉମାନେ ଏଇ ଭିଡ଼ିଓରେ ବି ମତେ ଆତ୍ମବୋଧା କମେଣ୍ଟ ଦେବେ ଯେ ତୁ ମିଛ କହୁଛୁ, ଆକ୍ଟିଂ କରୁଛୁ କି ମତେ କଷ୍ଟ ଦେଲା ପରିକା କମେଣ୍ଟ ଦେବେ, ସେମାନଙ୍କୁ ତ ହାତ ଯୋଡ଼ି କହୁଛି, କେବେ ବି ଏମିତି ଦିଅନ୍ତୁ ନାହିଁ। ମୋ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ପଛରେ ବି ମୋ ହଜବେଣ୍ଡ ଅଛନ୍ତି, ଏଇ ସାଇଡ୍ରେ ମୋ ହଜବେଣ୍ଡ ଅଛନ୍ତି, ସେ ଅଛନ୍ତି, ସେ ଦେଖୁଛନ୍ତି। ଆଉ ଭଗବାନଙ୍କୁ ଏମିତି କାମ କର ନାହିଁ, କମେଣ୍ଟ ଦିଅ ନାହିଁ ଯୋଉଟା ଟିକେ ବାଧିବ। ଆଉ ସେ କମେଣ୍ଟଟାକୁ ମୁଁ ମୋ ସ୍ୱାମୀଙ୍କୁ କହିବି, ଭଗବାନଙ୍କୁ କହିବି ତମ ନାଁ ନେଇ ଯେ ମତେ ଏମିତି କଲା, ତମ ନାଁରେ ମୁଁ ଭଗବାନଙ୍କୁ ନ କୁହେ, ମତେ ଭଗବାନ ଏଇଟା ନ କରନ୍ତୁ। କାରଣ ଏଇ ଯୋଉ ଯନ୍ତ୍ରଣା, ଏଇ କଷ୍ଟରେ ମୁଁ ଗତି କରୁଛି ନା, ସେଇଟା ଯଦି ତମେ ଫିଲ୍ କରିବାକୁ ଚାହୁଁଛ, ତମକୁ ଏଇ କଷ୍ଟ ଯନ୍ତ୍ରଣାରେ ଗତି କରିବାକୁ ପଡିବ। ଆଉ ସେଇଦିନ ତମେ ବୁଝିବ ସଂଘମିତ୍ରା ପଣ୍ଡା କୋଉ ଷ୍ଟେଜରେ ଥିଲା ଆଉ ଅଛି ମଧ୍ୟ, କେତେ କଷ୍ଟ, କେତେ ଯନ୍ତ୍ରଣାରେ ସେ ଭରି ରହିଥିଲା। ସାବିତ୍ରୀ ସାହୁକୁ ମୁଁ ଚିହ୍ନିନି। ଆପଣ ପ୍ରମାଣ ନେବା ପାଇଁ ସାହୁ ବ୍ଲଗିଂ ଯାଆନ୍ତୁ। ଏଇଟାକୁ ଭାବନ୍ତୁ ନାହିଁ ପ୍ରମୋସନ ବୋଲି, କାରଣ ମୋ ପାଖରେ ଆଉ କିଛି ପ୍ରମାଣ ନାହିଁ। ମୁଁ ତାଙ୍କ ଫୋନ ନମ୍ବରଟା ଏଇଥିପାଇଁ ଦେଇପାରୁନି, ମୁଁ ତାକୁ ପଚାରିନି। ଆଉ କାହା ଫୋନ ନମ୍ବର ମୁଁ ସିନା ଦେଇଦଉଛି ମୋ ଫୋନ ନମ୍ବର, କାହା ଫୋନ ନମ୍ବର ସୋସିଆଲ ମିଡିଆରେ ଦିଆଯାଏ ନାହିଁ। ତ ସେଥିପାଇଁ ମୁଁ ତାଙ୍କ ଚ୍ୟାନେଲ ନାଁ କହିଲି। ବେଶୀ ବଡ଼ ଚ୍ୟାନେଲ ମୁଁ ତାଙ୍କର। ସିଏ ଯଦି ଆପଣମାନେ ବେଶୀ ତାଙ୍କ ଚ୍ୟାନେଲ ପାଇଁ ନା, ସିଏ ଜଣେ ୱେଲ୍ ଏଜୁକେଟେଡ, ଜଣେ ରିଟାୟାର୍ଡ ପ୍ରଫେସର। ସେ ସଉକରେ ଭିଡ଼ିଓ କରୁଛନ୍ତି କିଛିଟା ନିଜ ଟାଇମ୍ ପାସ୍ କରିବା ପାଇଁ। ତ ଆପଣ ତାଙ୍କ ଚ୍ୟାନେଲକୁ ଯାଇ ସେଥିରେ ପଚାରନ୍ତୁ ଯେ କ୍ୟାନ୍ସର ଜର୍ଣ୍ଣିର ସଂଘମିତ୍ରା ପଣ୍ଡା ଯୋଉ ଭିଡ଼ିଓ ଛାଡ଼ିଛନ୍ତି, ଏଇଟା ସତ ନା ମିଛ? ତାପରେ ମତେ କମେଣ୍ଟ ଦେବେ। ନ ଜାଣି ନ ଶୁଣି କାହା ବିଷୟରେ କିଛି କୁହନ୍ତୁ ନାହିଁ। ତ ଏଇ ଦିଟା ସ୍ୱପ୍ନ ମତେ ପୁରା ଆମ ପରିବାରକୁ ପୁରା ହଲେଇ ଦେଇଛି। ସମସ୍ତଙ୍କ କଥା କହିଛନ୍ତି। ଆଉ ତାଙ୍କ ବାପାଙ୍କୁ ଆଉ ତାଙ୍କ ମଝିଆ ଭାଇକି ବହୁତ ଗାଳି ଦେଇଛନ୍ତି। ସେ ନାନୀ କହିଲେ ତାଙ୍କ ବାପାଙ୍କୁ ଆଉ ତାଙ୍କ ମଝିଆ ଭାଇକି ବହୁତ ଗାଳି ଦେଇଛନ୍ତି, ମାନେ ଛି ଛାକର କରି ଗାଳି ଦେଇଛନ୍ତି। ପୁଣି ସେଥିରେ କହୁଛନ୍ତି ମୁଁ ତାଙ୍କୁ ସୁଧି ହେବିନି କି ତାଙ୍କୁ ପାଣି ଦେବିନି। ନିଜେ ଚାଲି ଯାଇଛନ୍ତି, ତଥାପି କହୁଛନ୍ତି ତାଙ୍କ ଆତ୍ମା କେତେ କଷ୍ଟ ହଉଛି।
ଆଉ ମିଥୁନକି ବି କହିଦେବି, ତାଙ୍କୁ ଶୁଦ୍ଧି ହବନି, ମୋ ପରିବାର କେହି ତାକୁ ଶୁଦ୍ଧି ହେବେନି। ଆଉ ତାଙ୍କର ନିଶ୍ଚୟ ଗୋଟେ କିଛି ଘଟିବ, ଯୋଉଟା କି ଆଗରୁ ଆଭାସ ଦେଲେ ଶୁଦ୍ଧି ହବୁନି। ଏହାର ଅର୍ଥ ଆପଣମାନେ ବୁଝିପାରୁଥିବେ, ତାଙ୍କର ଗୋଟେ କିଛି ଘଟିବ। ସବୁର ଅନ୍ତ ଅଛି, ଅନ୍ୟାୟର ବି ଅନ୍ତ ଅଛି। ବହୁତ ଅନ୍ୟାୟ ହେଇଛି। ଗୋଟେ ଆତ୍ମା ଯଦି ଉପରେ ରହି କାନ୍ଦିବ ନା, ବହୁତ କଷ୍ଟ ହବ ସେ ଲୋକ ଉପରେ ଯାହା ପାଇଁ ସେ କାନ୍ଦୁଥିବ। ଆଉ ସେ ଲୁହଟା, ସେଇଟା ଲୁହ ନୁହଁ, ସେଇଟା ନିଆଁ, ରକ୍ତର ନିଆଁ ସେଟା ପଡ଼ିବ। ସେ ଯୋଉ କହିଛନ୍ତି ଶୁଦ୍ଧି ମୁଁ ହେବି ନାହିଁ କି ମୋ ସ୍ତ୍ରୀ ପିଲା ଛୁଆ ହେବେ ନାହିଁ, ସେଟା ହବ ସତରେ। ଆମେ ବି ଶୁଦ୍ଧି ହବୁନି, କେବେ ବି ହବୁନି। ତ ଭାବୁଛି ଆପଣମାନେ ମୋ ଅନ୍ତର କଥାକୁ ବୁଝିପାରୁଥିବେ, ମୋ ଯନ୍ତ୍ରଣାଟାକୁ ଜାଣିପାରୁଥିବେ, ମୋ କଷ୍ଟଟାକୁ ଜାଣିପାରୁଥିବେ। ଏ ଲୋକ ଯୋଉ ଛଟପଟ ହେଇ ମରିଯାଇଛନ୍ତି, ବହୁତ କଷ୍ଟ ପାଇଛନ୍ତି ଆଜ୍ଞା। ମୁଁ ଦେଖିଛି ସେ ବିକଳ ଶବ୍ଦ, ମତେ ବହୁତ କଷ୍ଟ ହଉଛି। ସେ ବିକଳ ବେଳେ ସେ ତାଙ୍କ ରକ୍ତକୁ ଖୋଜିଥିବେ ନା କି ମତେ, ତାଙ୍କ ବାପା ଭାଇ ଭଉଣୀ ଖୋଜିଥିବେ, ଯାହାକୁ ପାଇନାହାନ୍ତି। ସେଥିଲାଗି ସେ ସେଠିକି ଯାଇକି ବି ବର୍ଷେ ହେଲାଣି। ଇନେ ବହୁତ ଶାନ୍ତ ଲୋକ, ବହୁତ ସରଳ ଲୋକ, ଏତେ ସହଜରେ ରାଗନ୍ତି ନାହିଁ। ବର୍ଷେ ଟାଇମ ଦେଇଥିଲେ ତାଙ୍କ ପରିବାରକୁ, ଦେଖିବା ବର୍ଷକ ଭିତରେ ମୋ ପରିବାରକୁ କିଏ ଖୋଜୁଛି କି? ମୋ ପରିବାରକୁ ମୋ ଭାଇ ଭଉଣୀ ଭାଉଜ ବାପା ମା ଖୋଜୁଛନ୍ତି କି? ବର୍ଷେ ଯାଇ ଟାଇମ ଦେଲେ, ଆଉ ବର୍ଷକ ପରେ ତାଙ୍କ ଆଖିରୁ ଏବେ ରକ୍ତ ଝରୁଛି, ଲୁହ ନୁହଁ। ଆତ୍ମା ଯେବେ କାନ୍ଦେ ତା ଆଖିରୁ ଲୁହ ବୁହେନି, ସେଟା ରକ୍ତ ଝରେ, ନିଆଁ ଝରେ। ଆଉ ସେ ନିଆଁ ଗୁଳା ଯୋଉଠି ପଡିବ ଜାଳିକି ଖାରବାର କରିଦବ, ଖିନଭିନ କରିଦବ। ସିଏ ବର୍ଷେ ଅପେକ୍ଷା ପରେ ଆଉ ସମ୍ଭାଳି ପାରିଲେନି, ପାପୁନକୁ ସ୍ୱପ୍ନ। ବହୁତ ଲୋକ ବ୍ରହ୍ମପୁର 2 ଜଣ ସଡନ ଗୋଟେ ଟାଇମରେ ମତେ ଫୋନ ଆସିଲା। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମହେନ୍ଦ୍ର ପଣ୍ଡା କ'ଣ ଚାହୁଁଛନ୍ତି ଆଉ କ'ଣ ଚାହୁଁଥିଲେ। ଯିଏ ବି ଖରାପ କମେଣ୍ଟ ଦେବା ପାଇଁ ଟାଇପିଂକୁ ରେଡି ହେଇଯାଇଛନ୍ତି, ଦୟାକରି ଥରେ ଅଟକି ଯାଆନ୍ତୁ ଆଉ ମୋ ସ୍ଥାନରେ ନିଜକୁ ବସାନ୍ତୁ କି ନିଜ ବାପା ମା ଭାଇ ଭଉଣୀ ଯାହାକୁ ଯାହାକୁ ଭଲ ପାଉଛନ୍ତି ହୃଦୟରୁ ତାକୁ ବସାନ୍ତୁ, ତାପରେ ଚିନ୍ତା କରନ୍ତୁ ଏ ସିଚୁଏସନ କ'ଣ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।